ନମସ୍କାର, ମୁଁ ଆମ ଆଦମୀ ପାର୍ଟି ତରଫରୁ ମେୟର ପ୍ରାର୍ଥିନୀ ସରୋଜିନୀ ଖୁଣ୍ଟିଆ। ଆମର ମେନ୍ ଲକ୍ଷ୍ୟ ରହୁଛି, ଆମେ ପ୍ରାଧାନ୍ୟ ଦେଉଛୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ବିଜୁଳି, ପାଣି। ପ୍ରଥମେ ଆମେ ୟା ଉପରେ ପ୍ରାଧାନ୍ୟ ଦେବୁ, ଭଲ ଶିକ୍ଷା ଯୋଗାଇବୁ, କାହିଁକିନା ଦିଲ୍ଲୀ ଷ୍ଟାଇଲରେ ଆମର ହସ୍ପିଟାଲ ଆଉ ମହଲା କ୍ଲିନିଂ କରିବାକୁ ଉଦ୍ଦେଶ୍ୟ ରହିଛି। ତାପରେ ମେନ୍ ହେଉଛି ଆମର ଡ୍ରେନ୍ ସମସ୍ୟା ରହିଛି। ଡ୍ରେନେଜ୍ ଏବଂ ସ୍ୱେରେଜର ସୁବିଧା ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଆଉ ତା ସହିତ ବରିଷ୍ଠ ନାଗରିକମାନଙ୍କର ସ୍ୱତନ୍ତ୍ର କେୟାର ନିଆଯିବ, ଚେଷ୍ଟା କରିବୁ ନେବା ପାଇଁ। ବସ୍ତି ବାସିନ୍ଦାଙ୍କର ମେନ୍ ରହିଛି ସମସ୍ୟା, ସେମାନଙ୍କ ପାଇଁ ପଟ୍ଟା ଯୋଗାଇବା, ସବୁ ପ୍ରକାର ସହଯୋଗ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। କିନ୍ତୁ ଦେଖନ୍ତୁ, ଦିଲ୍ଲୀବାସୀ ହୁଅନ୍ତୁ କିମ୍ବା ପଞ୍ଜାବବାସୀ, ଯେମିତି ଯେଉଁ ପରିମାଣରେ ସମର୍ଥନ କରିକି ଆମର ଆମ ଆଦମୀ ପାର୍ଟିକୁ ବିପୁଳ ପରିମାଣରେ ଜିତେଇଲେ, ଆମର ସେମିତି ଓଡ଼ିଶାବାସୀମାନେ ବହୁତ ଭଲ ପାଇବା ଦେଉଛନ୍ତି। ବହୁତ ଭୁବନେଶ୍ୱରବାସୀଙ୍କର ସମର୍ଥନ ଅଛି। ଆମେ ଆଶା ରଖିଛୁ ନିଶ୍ଚିତ ଆମକୁ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ଆମେ ଜିତିବୁ ଏବଂ ସେମାନଙ୍କର ଯେଉଁ ସେବା କରିବା ପାଇଁ ନିଶ୍ଚିତ ସହଯୋଗ ପାଇବୁ।
ବର୍ତ୍ତମାନ ଘର ଟୁ ଘର ପରେ ଆପଣ ଦୋକାନ ଟୁ ଦୋକାନ ବି ବୁଲିକି ସବୁ ଜାଗାରେ ଲୋକଙ୍କୁ ଇଏ କାର୍ଡ, ପୁସିଂ କାର୍ଡ ହେରିକା ଦଉଛନ୍ତି।
ଆଜ୍ଞା।
କ'ଣ କେମିତି ରିଆକ୍ସନ ରହୁଛି?
ରିଆକ୍ସନ୍ ବେଶୀ ମାନେ ଭଲ ପାଇବା ଅଧିକା ଅଛି। ସମସ୍ତେ ଭଲ ପାଉଛନ୍ତି ଆମ ଆଦମୀ ପାର୍ଟିକୁ। କେଜରିୱାଲଙ୍କର ଆଦର୍ଶ, ତାଙ୍କର ଯେଉଁ ଶିକ୍ଷା, ସେମାନେ ମାନେ ଆମର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମାଜ ପ୍ରତି, ଯେଉଁ ସାମାଜିକ ନାଗରିକମାନଙ୍କ ପ୍ରତି ଭଲ ପାଇବା ଅଛି, ବିପୁଳ ପରିମାଣରେ ସମର୍ଥନ ଆସୁଛି। ବହୁତ ଭଲ ପାଇବା, ମାନେ ଭଲ ପାଉଛନ୍ତି ବିପୁଳ। ଆମେ ଆଶା ରଖିଛୁ ନିଶ୍ଚିତ ଆମକୁ ସହଯୋଗୀ କରିବେ, ଭୁବନେଶ୍ୱରବାସୀମାନେ ଆଶୀର୍ବାଦ କରିବେ, ଆମେ ନିଶ୍ଚିତ ସେମାନଙ୍କର ସେବା କରିବା ପାଇଁ ସୁଯୋଗ ଦେବେ।
बोलो भारत माता की इनकिलाब, इनकिलाब, जिंदाबाद, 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 आम आदमी जिंदाबाद।
लड़ेंगे, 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 ଆପ୍ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
जीतेंगे, जीतेंगे, जीतेंगे।
ବର୍ତ୍ତମାନ ଆପଣମାନେ ଚିତ୍ର ଦେଖି ନିଜ ପାର୍ଟି ପାଇଁ ପ୍ରଚାର କରୁଛନ୍ତି, ନିଜ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି, କ'ଣ କମ୍ପିଟିସନ।